24 ବିପର୍ଯ୍ୟୟରୁ ଭିକେ ପାଣ୍ଡିଆନ କିଛି ବି ଶିଖିଲେନି। ଦଳ ପଛେ ଭାଙ୍ଗୁ, ନେତା ପଛେ ଦଳ ଛାଡ଼ନ୍ତୁ, ହେଲେ ମୋ ଇଗୋ କିନ୍ତୁ କାୟମ ରହିବ। ଇଗୋ ଫାର୍ଷ୍ଟ, ଦଳ ଲାଷ୍ଟ ନୀତିରେ ସେ ଏବେ ବି ଅଟଳ ଥିବା ମନେ ହେଉଛି। ଦଳର ଯେଉଁ ନେତା ରଣନୀତିକୁ ନେଇ ଅସନ୍ତୋଷ ପ୍ରକାଶ କରୁଛନ୍ତି, ସେମାନଙ୍କୁ ସାଇଡ୍ କରିଦିଆଯାଉଛି। ସତେ ଯେମିତି ସେମାନଙ୍କୁ ପରୋକ୍ଷରେ ବାର୍ତ୍ତା ଦିଆଯାଇଛି, ଇଚ୍ଛା ପାଇଲେ ରୁହ, ନହେଲେ ଯାଅ। ମିଡିଆ ସେଲ୍ ହେଉ କି ସୋସିଆଲ ମିଡିଆ ସେଲ୍, ପାଣ୍ଡିଆନଙ୍କ ଇମେଜ ବିଲ୍ଡିଂରେ ସମସ୍ତେ ଲାଗି ପଡ଼ିଛନ୍ତି। ଏଥିପାଇଁ ଦଳ ପକ୍ଷରୁ ସୋସିଆଲ ମିଡିଆ ଇନଫ୍ଲୁଏନ୍ସରଙ୍କ ପାଇଁ ଏବେ ବି ବ୍ୟବସ୍ଥା କରାଯାଉଛି। ହେଲେ ପାଣ୍ଡିଆନଙ୍କୁ ତେଲ ମାରିଲେ, ହଁରେ ହଁ କଲେ ଯଦି ବିଜେଡି ମଜବୁତ ହେବ ବୋଲି କେହି ଭାବୁଥାଏ, ବୋଧହୁଏ ତାଙ୍କଠୁ ବୋକା ଆଉ କେହି ନାହିଁ। କୁହାଯାଏ, ସମାଲୋଚକମାନେ ହେଉଛନ୍ତି ସାବୁନ ଭଳି। ଠିକ୍ ସେମିତି ଦଳରେ ବିରୋଧାଭାସ ରୁହେ ଆଉ ରହିବା କଥା ମଧ୍ୟ। ଦାର୍ଶନିକ ବଟଲରଙ୍କ ମତରେ ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବାର ଦକ୍ଷତାର ଅନ୍ୟ ନାମ ହେଉଛି ନେତୃତ୍ୱ। ହେଲେ ବିଜେଡିରେ କିନ୍ତୁ ଗୋଟିଏ ଫଣ୍ଡା, ତାହା ହେଉଛି ପାଣ୍ଡିଆନ ଫଣ୍ଡା। ଯିଏ ପାଣ୍ଡିଆନଙ୍କୁ ତେଲ ମାରିବ, ସେ ହିଁ ଦଳରେ ପଦପଦବୀ ପାଇବ। ଏମିତି ଏକ ଧାରଣା ହିଁ ଦଳରେ ସୃଷ୍ଟି କରାଯାଇଛି, ଯାହା ଦଳକୁ ପତନ ଆଡ଼କୁ ଟାଣି ନେଉଛି ବୋଲି ବିଜେଡିର ଅନେକ ବରିଷ୍ଠ ନେତା ମତ ପ୍ରକାଶ କରୁଛନ୍ତି। ବିଜୁବାବୁ ସମସ୍ତଙ୍କ କଥା ଶୁଣୁଥିଲେ। ଯିଏ ଅବୁଝା ହେଉଥିଲେ, ତାକୁ ନିଜେ ବୁଝାଉଥିଲେ, ନହେଲେ ଅନ୍ୟ ବରିଷ୍ଠ ନେତାମାନଙ୍କୁ ଦାୟିତ୍ୱ ଦେଉଥିଲେ। କିନ୍ତୁ ଆଜିକା ବିଜେଡିରେ ଯିଏ ଅସନ୍ତୁଷ୍ଟ ହେଲା, ତାକୁ ପୁରା କଣଠେସା କରାଯାଉଛି। ଦଳର ଭୋଟ କେମିତି ବଢ଼ିବ, ଦଳ କେମିତି ମଜବୁତ ହେବ, ସେ ଅଙ୍କ ନ କଷି କେବଳ ପାଣ୍ଡିଆନଙ୍କ ଇଗୋ ଅଙ୍କ ହିଁ କଷାଯାଉଛି। 24ରେ ସେଇଆ କରାଗଲା, ଯେଉଁଥିପାଇଁ ଜିତିବା ଦଳ ପରାଜୟ ବରଣ କଲା। ମୁଖ୍ୟମନ୍ତ୍ରୀ ଭାବେ ରେକର୍ଡ କରିବାକୁ ଥିବା ନେତା ଏବେ କ୍ଷମତାହୀନ ହୋଇ ବସି ରହିବାକୁ ବାଧ୍ୟ ହେଉଛନ୍ତି। ଗାଁଠୁ ନେଇ ରାଜଧାନୀ ଯାଏଁ ଏବେ ଏମିତି ଚର୍ଚ୍ଚା ହେଉଛି। ପାଣ୍ଡିଆନଙ୍କ ବିରୋଧରେ ଏବେ ବି ଦଳରେ ସ୍ରୋତ ବହୁଛି। ହେଲେ ସୋସିଆଲ ମିଡିଆରେ ପାଣ୍ଡିଆନଙ୍କୁ ମହାନ କରିବା ପାଇଁ କୋଟି କୋଟି ଟଙ୍କା ଶ୍ରାଦ୍ଧ କରାଯାଉଛି। ପାଣ୍ଡିଆନ ଏବେ ବି କୋଟରୀ ଜରିଆରେ ବିଜେଡି ଚଳାଉଛନ୍ତି ବୋଲି ବିଜେଡିର ଯୁବ, ଛାତ୍ର ଓ ବରିଷ୍ଠ ନେତାମାନେ କହୁଛନ୍ତି। ଅନେକ ନେତାମାନେ ନବୀନ ନିବାସରେ ଏହା ଅନୁଭବ କରୁଛନ୍ତି। ବିଜେଡି ନେତାଙ୍କ ଖଟିରେ ବି ନିତିଦିନ ଏହି କଥା ଆଲୋଚନା ହେଉଥିବା ଆମେ ଶୁଣୁଛୁ। ନବୀନଙ୍କ ଦସ୍ତଖତରେ ଦଳର ସମସ୍ତ ବିଜ୍ଞପ୍ତି ବା ନୋଟିସ୍ ଆସୁଥିଲେ ବି ଏହାର ଲେଖକ ଭିକେ ପାଣ୍ଡିଆନ ବୋଲି ବିଜେଡି ନେତାମାନେ ହିଁ କହି ବୁଲୁଛନ୍ତି। 24 ନିର୍ବାଚନ ବେଳେ ସେ ହିଁ ନିଜକୁ ନବୀନଙ୍କ ପରେ ଲୋକପ୍ରିୟ ନେତା ବୋଲି ଭାବୁଥିଲେ। ହେଲେ 4.5 କୋଟି ଓଡ଼ିଆ ପାଣ୍ଡିଆନଙ୍କ ଅହଙ୍କାରକୁ ସରୁ ଚଟକଣି ଲଗାଇଦେଲେ ବୋଲି ଏବେ ଚର୍ଚ୍ଚା ହେଉଛି। ସର୍ଭେରୁ ବି ପାଣ୍ଡିଆନ ନିଜର ସ୍ଥିତି ଜାଣିବା ପରେ ସନ୍ନ୍ୟାସ ନେବାର ନାଟକ ରଚିଥିଲେ। ଏବେ ନିଜ ପତ୍ନୀ ସୁଜାତା କାର୍ତ୍ତିକେୟନଙ୍କୁ ଲଞ୍ଚ କରିବା ପାଇଁ ସେ ଭରପୁର ଉଦ୍ୟମ ଆରମ୍ଭ କରିଦେଇଛନ୍ତି। ହେଲେ ସାଧାରଣରେ ପାଣ୍ଡିଆନଙ୍କ ଭଳି ସୁଜାତାଙ୍କର ବି ଗ୍ରହଣୀୟତା ନାହିଁ। ଦଳର ବରିଷ୍ଠ ଓ ଅଭିଜ୍ଞ ନେତାଙ୍କ ପରାମର୍ଶ ନ ନେଇ କେବଳ ତେଲମୋରା ଓ ଚାଟୁକାରଙ୍କୁ ସେ ପାଖରେ ରଖୁଥିବା କୁହାଯାଉଛି। ଏମିତିକି ତାଙ୍କ ପାଖାପାଖି ଥିବା ଅନେକ ନେତା ବି ପାଣ୍ଡିଆନଙ୍କ ଉପରେ ସନ୍ତୁଷ୍ଟ ନଥିଲେ ବି କେବଳ ରାଜନୈତିକ ଭବିଷ୍ୟତ ପାଇଁ ନୀରବ ବସୁଛନ୍ତି। ବଦ୍ରି ନାରାୟଣ ପାତ୍ର, ପଦ୍ମନାଭ ବେହେରା, ଅମର ଶତପଥୀ, ଅରୁଣ ସାହୁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଭଳି ଅନେକ ନେତା ପ୍ରତ୍ୟକ୍ଷ ଓ ପରୋକ୍ଷରେ ଅସନ୍ତୋଷ ଝାଡୁଥିବା ଲକ୍ଷ୍ୟ କରାଯାଉଛି। ଖାଲି ସେତିକି ନୁହେଁ, ପ୍ରସନ୍ନ ଆଚାର୍ଯ୍ୟ ଓ ଶଶିଭୂଷଣ ବେହେରାଙ୍କ ଭଳି ନେତାମାନେ ୱାକଫ ବିଲ୍ ଭୋଟ ପ୍ରସଙ୍ଗରେ ବି ଅସନ୍ତୋଷ ଝାଡ଼ିଥିଲେ। ହେଲେ ସବୁ ଶୁଣୁଥିଲେ, କାହାକୁ ବୁଝାଇବା ବଦଳରେ ସେମାନଙ୍କୁ କଣଠେସା କରାଯାଉଛି। ଅତଏବ ଦଳ ପାଣ୍ଡିଆନଙ୍କ ଇସାରାରେ ହିଁ ଚାଲିବ। ଯାହାର ପସନ୍ଦ ନାହିଁ, ଦଳ ଛାଡ଼ିବ। ବିଜେଡିରେ ଏମିତି ଏକ ବାତାବରଣ ସୃଷ୍ଟି ହୋଇଥିବା ବେଳେ ଆଗାମୀ ଦିନରେ ଏହା ଦଳର ପତନର କାରଣ ହେଲେ ଆଶ୍ଚର୍ଯ୍ୟ ହେବାର ନାହିଁ।